ବନ୍ଧୁଗଣ, ଜୟ ଜଗନ୍ନାଥ। ଗୋଟିଏ କ୍ଷୀର ଉପରେ ତ ଆପଣମାନେ ସବୁ ଭିଡ଼ିଓ ଦେଖୁଥିବେ, କିନ୍ତୁ ଆମର ଗୋଟେ ଲକ୍ଷ୍ୟ ରହୁଛି, ଯେହେତୁ ଗୋ ସୁରକ୍ଷା ଉପରେ ଆମର ପ୍ରାଧାନ୍ୟ ରହୁଛି, ଗୋବଂଶ ରକ୍ଷା କରିବାରେ ହିଁ ଆମ ପ୍ରାଧାନ୍ୟ ରହୁଛି। ଗୋବଂଶ ରକ୍ଷା ହେଲେ ହିଁ ସବୁ କିଛି ସମସ୍ୟାର ସମାଧାନ ହେଇପାରିବ। ଯେହେତୁ ସକାଳ ପାଇଲେ ଯେମିତି ଚା ଦରକାର ଆମକୁ, କ୍ଷୀର ଦରକାର, ଆଉ ଦହି ଦରକାର କିମ୍ବା ପନିର ଦରକାର। ସେ ପନିର କୋଉଠୁ ଆସୁନି, ପନିର ଏମିତି ଜାଗାରୁ ଆସେ ଯୋଉକି ଆପଣଙ୍କୁ ଡକ୍ଟର ସୁନିଲ ବର୍ମାଙ୍କର ଲିଖିତ, ପ୍ରମାଣିତ ଲିଖିତ କିଛି କଥା ମୁଁ ଆପଣ ଆଗରେ ରଖିବାକୁ ଚାହୁଁଛି, ଯଦ୍ୱାରା କି ଆପଣମାନେ ଯଦି ପ୍ୟାକେଟ କ୍ଷୀର ପିଉଥିବେ ତ ବଡ଼ ଖୁସିର ଖବର ଆପଣମାନଙ୍କ ପାଇଁ, ଆପଣମାନେ ଅତି ଶୀଘ୍ର ପରମାତ୍ମାକୁ ଦର୍ଶନ ପାଇବାକୁ ଯୋଗ୍ୟ। ଆଉ ଆପଣ ଏଇ ନିକଟରେ ବି ଦେଖୁଛନ୍ତି ଓଡ଼ିଶାରେ କୋଉ ପ୍ରକାର ଯୋଉ ଓମଫେଡ ଦୁର୍ନୀତି ହେଇଛି, ବହୁତ ଦୁର୍ନୀତି ହେଉଛି। ଦୁର୍ନୀତି ପଛରେ ବହୁତ କିଛି କାରଣ ଥାଏ। ତଥାପି ଗୋ ସୁରକ୍ଷା ଉପରେ ଆଉ କ୍ଷୀର ଉପରେ ମୁଁ ଆଜି କିଛି ରଖା କଥାଟି ରଖୁଛି ଡକ୍ଟର ସୁନିଲ ବର୍ମାଙ୍କ କଥା ଉପରେ। ଆପଣମାନେ ଟିକେ ଦେଖିବେ, ଶୁଣିବେ, ଆଉ ଭୁଲ ଥିଲେ ମୋତେ ଟିକେ କ୍ଷମା ବି କରିଦେବେ। କାରଣ ଆମେ କହିବା, ସଚେତନ ହବା, ସଚେତନ କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ତ ଆରମ୍ଭ କରୁଛି ଆପଣଙ୍କର ଗୋଟିଏ ଲିଖିତ ତାଙ୍କର, ସେଇ ଅନୁସାରେ ଦେଖିକି ମୁଁ ପଢୁଛି, ହୁଏତ ଆପଣ ଟିକେ ଶୁଣିବାକୁ ମୋର ଅନୁରୋଧ କରୁଛି। ୧୮୩୦ ମସିହାରେ ଜଣେ ଜର୍ମାନୀର ବୈଜ୍ଞାନିକ ମେଲାମାଇନ ବୋଲି ଗୋଟିଏ ପଦାର୍ଥ ଆବିଷ୍କାର କଲେ, ଯାହାକି ଦେଖିବାକୁ ବହୁତ ଧଳା। ଏଥିରେ ମେଲାମାଇନ ଯୋଉ ତିଆରି ହେଲା, ଆକୁ କୋଉ ପ୍ରକାର ବ୍ୟବହାର କରାଯିବା କଥା ସେ ବି ଲେଖିଛନ୍ତି। ପ୍ଲାଷ୍ଟିକ ବାସନ, ଚା କପ୍, ଟାଇଲ ଇତ୍ୟାଦିରେ ତିଆରି କରାଯାଏ। ସେଟା ବି କରାଗଲା ସେଇ ସମୟରେ ବି ଏଇ ଟାଇପର ତାଙ୍କେ କାମ କରୁଥିଲେ ମେଲାମାଇନ ଉପରେ। କିନ୍ତୁ ପରିବର୍ତ୍ତନ, ଯେମିତିକି ପରିବର୍ତ୍ତନ ସମସ୍ତଙ୍କର ଆସେ, ଭାବୁଛି କିଛି ଖରାପ ଜିନିଷ ଧରିକି ଆମେ ପରିବର୍ତ୍ତନ କରୁଛେ, ଖରାପ ଜିନିଷର ଲକ୍ଷ୍ୟ ନେଇକି ଆମେ ପରିବର୍ତ୍ତନ କରୁଛେ, ସେମିତି କିଛି ଡକାୟତ, ଲୁଟେରା, ଦେଶଦ୍ରୋହୀ ମାନେ ଏହାକୁ ପ୍ରଶ୍ରୟ ଦେଲା ଆରମ୍ଭ କଲେ। କଣ ନା କିଛି ଦିନ ପରେ ଠକ ଚୋରମାନେ କିଛି ଜାଣିଲେ କି ମେଲାମାଇନ ପଦାର୍ଥରେ 67% ନାଇଟ୍ରୋଜେନ ଅଛି, ଯାହାକି ଲେବୋରେଟୋରୀରେ କେତେ ଖାଦ୍ୟରେ କେତେ ପ୍ରୋଟିନ ଅଛି ଜାଣିବା ପାଇଁ ସେଥିରେ ନାଇଟ୍ରୋଜେନର ମାତ୍ରାର ପରୀକ୍ଷା କରାଯାଏ। ବାସ୍, ତାପରେ ତ ଆରମ୍ଭ ହେଇଗଲା। କିଛି ଲୋଭଖୋର ଯୋଉମାନେ କି ଅପମିଶ୍ରିତ କରନ୍ତି ଆପଣ ଆମ ଆଖପାଖରେ, ସେପରି ଭଳିଆ ଲୋକ ସେ ସମୟରେ ବି ଥିଲେ, ଯେମିତିକି ଲୋକଙ୍କୁ ବିଷ ବିକିକି ନିଜେ କୋଟିପତି ହେଇକି ସୁଇଚ୍ ବ୍ୟାଙ୍କରେ ଯେମିତି ପଇସା ରଖୁଛନ୍ତି, ଲୋକଙ୍କର ପଇସା ମାନେ ଲୋକଙ୍କର ରକ୍ତକୁ ଚୁଷିକି ଏମାନେ ପଇସା ରଖିକି କୋଟିପତି ହେବେ। ସେ ପଇସା ସେମାନେ ବି ଭୋଗ କରିପାରିବେନି। ଯେମିତି ଏ ପ୍ରକାର ଯେତେବେଳେ ଦେଖିଲେ କିଛି ଲୋଭୀମାନେ ମେଲାମାଇନକୁ ପଶୁମାନଙ୍କ ଖାଦ୍ୟରେ ମିଶାଇ ପ୍ରୋଟିନ ଖାଦ୍ୟ ପଶୁମାନଙ୍କ କହି ପରୀକ୍ଷାଗାରରେ ଟେଷ୍ଟ ସାର୍ଟିଫିକେଟ ଦେଖାଇ ବିକା ଚଳାଇଲେ। ଏହା ହେଉଛି କଣ ନା ପଶୁମାନଙ୍କ ପାଇଁ ପ୍ରୋଟିନ ଅଛି, ଆଉ ଏଇଟାକୁ ଏଇ ଖାଦ୍ୟ ବିକିବା ପାଇଁ ଏମାନେ ଆରମ୍ଭ କଲେ। ଏହାକୁ ଖାଇ ବହୁତ ପଶୁ ଯେତେବେଳେ ମରିଗଲେ, ଏ ଷଡଯନ୍ତ୍ର ବିଷୟରେ ପର୍ଦ୍ଦାଫାଶ ହେଲା। ଆଉ 2010 ମାନେ ଏବର କଥା, 2010 ବେଳକୁ ସବୁ ଦେଶ ଏହା ଉପରେ ପ୍ରତିବନ୍ଧକ ଲଗାଇଲେ। ଏବେ ଯେହେତୁ 2010 ଆମ ପିଢି ଚାଲିଛି ବର୍ତ୍ତମାନ, 2010ର କଥା ବେଶୀ ଦୂର ବି ଯାଇନି। କିନ୍ତୁ ଆମର ଏ ଓମଫେଡ ବାଲା ହଉ କିମ୍ବା କେତେ କେତେ ଫେଡ ବାଲା ବର୍ତ୍ତମାନ ଏଥିରେ ଜଡ଼ିତ ଅଛନ୍ତି, ମିଶୁଛନ୍ତି। ଓମଫେଡ ହଉ କିମ୍ବା କେତେ କେତେ କ୍ଷୀର ଆସୁଛି ଆପଣମାନଙ୍କର, ଆମେ ବି ସେ ନାଁ ବୋଧେ ମୁଁ ଜାଣିନି, ଆପଣ ଦେଖିକି କିଣିବା କଥା। କ୍ଷୀର ତ କ୍ଷୀର, ଆମେ ପିଉଛେ ଜହର। ଏହାପରେ ଏମାନଙ୍କ ନଜର କ୍ଷୀର ଉପରେ ପଡ଼ିଲା। ଯେହେତୁ ଗାଈର ଅଭାବ, ଗାଈର ଯେତେବେଳେ ଅଭାବ ରୁହେ ତ ସେତେବେଳୁ ଭ୍ରଷ୍ଟକାରୀ ମାନେ ଦେଖିବେ କି ଏ ପ୍ରକାର ଲୋକଙ୍କୁ ମାରିବା, କୋଉ ପ୍ରକାର ମାରା ହଉଛି। ଯେହେତୁ ଗୋ ରକ୍ଷା ତ ହେଇପାରୁନି, ଗୋଶାଳା ତ ହେଇପାରୁନି, କିଛି ତ ହେଇପାରିବନି, ଯେକୌଣସି ସରକାର ଥାଉ। ସେତେବେଳେ କଣ ହେଲା ମୁଁ କହୁଛି, ଏଇ 2010 ପର ଘଟଣା। ଏହାପରେ ଏମାନଙ୍କ ନଜର କ୍ଷୀର ଉପରେ ପଡ଼ିଲା। ପ୍ରଥମେ ପରୀକ୍ଷା ହିସାବରେ ଚୀନ ଦେଶ 2008ରେ ପ୍ରୟୋଗ ହେଲା। ଏହା ଫଳରେ ଏକା ସାଙ୍ଗରେ 3 ଲକ୍ଷ ପିଲା ବେମାର ପଡ଼ିଗଲେ। ଆଉ ଏହା 2008 ଚାଇନିଜ ମଲିକ ଷ୍ଟାଣ୍ଡାର୍ଡ ନାମକ ନାମିତ ହେଲା। ଯେତେବେଳେ ଏ କୁକୁରମାନେ, ଯେଉଁମାନେ କି ଯୋଉ ଭ୍ରଷ୍ଟ କରୁଛନ୍ତି, ସେମାନଙ୍କୁ କୁକୁଟ ହୀନ ବୋଲି ମୁଁ କୁହେ, ଦେଖିଲେ ଅନ୍ୟ ଦେଶରେ ଆଉ ବେପାର କରିହବନି, ଏମାନଙ୍କ ଲୋଲୁପ ଦୃଷ୍ଟି ଭାରତ ଉପରେ ପଡ଼ିଲା। ବର୍ତ୍ତମାନ ଯେମିତି ଆପଣ ଦେଖୁଥିବେ କେତେ ଯୋଉ ପର୍ଟିକୁଲାର ମୁଁ କହୁଛି ଯେ ପ୍ୟାକେଟ କ୍ଷୀର ଉପରେ, ଯେହେତୁ ଯୋଉ କ୍ଷୀର ଆମେ ଦେଶୀ ଗାଈର କ୍ଷୀର ପାଣିଚିଆ ଲାଗେ ଯୋଉମାନେ କୁହନ୍ତି, ସେମାନଙ୍କ ପାଇଁ ଏ କଥା ମୁଁ କହୁଛି। ଦେଶୀ ଗାଈର କ୍ଷୀର ପାଣିଚିଆ ହିଁ ଲାଗିବ, ଯେହେତୁ ବହଳା କ୍ଷୀର ପାଉଡର ମିଶା ଥାଏ। ଭାରତ ଉପରେ ମାନେ ପଡ଼ିଲା ଯେପରି। ଏବେ ଆସନ୍ତୁ ଜାଣିବା ଏମାନଙ୍କର କଣ ସବୁ ଆମମାନଙ୍କ ସାଥିରେ ସରକାରଙ୍କ ସହିତ ମିଶି ଷଡ଼ଯନ୍ତ୍ର କରୁଛନ୍ତି। ଭାରତରେ ଏମାନେ ଆଉ ଲୁଚା ଚୋରା ନୁହେଁ, ପୁରା ଖୁଲମ ଖୁଲା ଫାସ ପକେଇକି କାମ ଆରମ୍ଭ କରିବାର ଆରମ୍ଭ କରିଦେଲେଣି। କାହିଁକି ନା ଗୋଟେ ଭାରତ ହଉଛି ଏମିତି ଗୋଟେ ମାର୍କେଟ, ଯାହାକି ଯାହା ବିକିଲେ ମଧ୍ୟ ଲୋକ ଖାଇବାଟା ଖାଇବେ। ଆଉ ଏଇଟା ବି ଆପଣଙ୍କର ଏବେ ଯୋଉ ବାହାରୁଛି ଓମଫେଡ ଦୁର୍ନୀତି କିମ୍ବା କୋଉ ଦୁର୍ନୀତି ବାହାରୁଛି, ଓମଫେଡ ଦୁର୍ନୀତି, ପ୍ୟାକେଟ କ୍ଷୀର ଉପରେ ଦୁର୍ନୀତି ବହୁତ ହଉଛି। ଯାହା କାହିଁକି ହଉଛି, ଆପଣମାନେ ନିଜେ ହିଁ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। କ୍ଷୀରରେ ପାଣି ମିଶାଇଲେ ପ୍ରୋଟିନ କମ ଦେଖାଇବା, ସେଥିପାଇଁ ମେଲାମାଇନ ମିଶାଇ ଏଥିରେ ପ୍ରୋଟିନକୁ ଠିକ କରିଦେଇ କାଳେ ସର ବାହାରିବ ନାହିଁ, ଧରା ପଡ଼ିଯିବ ବୋଲି ଘୁଷୁରୀ ଆଉ ଗାଈର ଚର୍ବି ମିଶାଇ ଦିଅନ୍ତି। ଆଉ ଏହା ଭଲ କ୍ଷୀର ନୁହେଁ ବୋଲି କୌଣସି ପରୀକ୍ଷାଗାର ଧରା ପଡେ ନାହିଁ। ଆଉ ଥରେ କହିଦଉଛି, ଆପଣ ଟିକେ ଆଉ ଟିକେ ଶୁଣି ଦିଅନ୍ତୁ। କ୍ଷୀରରେ ପାଣି ମିଶାଇଲେ ପ୍ରୋଟିନ କମ ଦେଖାଇବ, ସେଥିପାଇଁ ମେଲାମାଇନ ମିଶାଇ ଏଥିରେ ପ୍ରୋଟିନକୁ ଠିକ କରିଦେଇ କାଳେ ସର ବାହାରିବ ନାହିଁ, ଧରା ପଡ଼ିଯିବ ବୋଲି ଘୁଷୁରୀ ଆଉ ଗାଈର ଚର୍ବି ମିଶାଇ ଦିଅନ୍ତି। ଆଉ ଏହା ଭଲ କ୍ଷୀର ନୁହେଁ ବୋଲି କୌଣସି ପରୀକ୍ଷାଗାରରେ ଧରା ପଡ଼ିବ ନାହିଁ। ଯେଉଁମାନେ ବି ଲ୍ୟାବୋରେଟୋରୀ ଟେଷ୍ଟ ଅଛନ୍ତି, ସେମାନେ ଧରିପାରିବେ ନାହିଁ। ଠିକ ଅଛି। ଗାଈ ଆଉ ଘୁଷୁରୀ ଚର୍ବିରେ ଆମେ ବର୍ତ୍ତମାନ କ୍ଷୀର ପିଉଛେ। ସବୁଠାରୁ ମଜା କଥା ହେଲା, ଗୋ ସୁରକ୍ଷା ନାମରେ ଜିତି କରି ଆସୁଥିବା ସରକାର ଆଉ ପୁଣି ଜଣେ ସନ୍ନ୍ୟାସୀ ପ୍ରଧାନମନ୍ତ୍ରୀ ଭୂଷଣ୍ଡ ଭୂଷ ପଣ୍ଡିତ ପରୀକ୍ଷାଗାରରେ FSSAI 2016 ମସିହାର ନିୟମ ତିଆରି କରି ବିକ୍ରି ହେଉଥିବା ପ୍ୟାକେଟ କ୍ଷୀର ମେଲାମାଇନ ରହିବ ବୋଲି ନିୟମ ପାରିତ କରାଇଦେଲେ। ନିୟମଟି ଏପରି ଦେଖନ୍ତୁ, ନିୟମଟି କଣ ଅଛି ସେ ନିୟମ ବି ଆମେ ଜାଣିବାକୁ ପଡିବ। ପିଲାମାନେ ଖାଉଥିବା ଶୁଖିଲା କ୍ଷୀର ପାଉଡରରେ ଏହା 1 ଗ୍ରାମ କେଜି ମେଲାମାଇନ ମିଶାଇ ପାରିବେ। ମେଲାମାଇନ ଜହରଟାକୁ ମଧ୍ୟ ପିଲାମାନେ ଯୋଉ ପାଉଡର କ୍ଷୀର ଯୋଉ ଆମେ ଖାଉଛେ, ସେଥିରେ 1 ଗ୍ରାମ ମିଶାଇ ପାରିବେ ବୋଲି ନିୟମ ମଧ୍ୟ ସରକାର ଦେଲେ କି ଲୋକ ମରନ୍ତୁ। ପିଲା ଖାଉଥିବା ତରଳ କ୍ଷୀରରେ ଏହା 0.115 mg litre melamine ମିଶାଇ ପାରିବେ। ପିଲାମାନେ ଯୁବପିଢ଼ିକୁ ନାଶ କଲେ ହିଁ ଆଗକୁ ଆମେ ଏମାନେ ବଢିପାରିବେ। ସେଥିପାଇଁ ଏସବୁ ପରମିଶନ ମେଲାମାଇନକୁ ଦିଆଯାଇଛି। ଆଉ ଏଇଟା ମଧ୍ୟ ଆମ ସବୁ କ୍ଷେତ୍ରରେ, ସବୁ ଓଡ଼ିଶା କିମ୍ବା ଭାରତ ହଉ କି ସବୁ ଦେଶ ଭିତରେ ଏହା ସବୁ ଚାଲିଛି। ଯେହେତୁ ଦେଶର ସରକାର ହିଁ ପରମିଶନ ଦେଇଛି ଲୋକଙ୍କୁ ମାର ବୋଲିକି। ଏହାର ଯୁକ୍ତିଯୁକ୍ତ କେତେ ଅଛି ଆପଣମାନେ ନିଜେ ହିଁ ଜାଣିପାରୁଥିବେ, ଯେହେତୁ ସମସ୍ତେ ଆଜିକାଲି ସଚେତନ ଅଛନ୍ତି, ଭଲ ଅଛନ୍ତି। ଆଉ ଗୋଟେ ଅଛି 3 ନମ୍ବର ପଏଣ୍ଟ, ସବୁ ଖାଦ୍ୟ ପଦାର୍ଥରେ ଏହା 2.5 mg melamine ମିଶାଇ ପାରିବେ। ଏହାପରେ ବି କ୍ଷୀର କମ୍ପାନୀ ମାନେ କେତେ କଣ ମିଶାଉଛନ୍ତି ସେଇଟା ଆମ ଭଗବାନଙ୍କୁ ବି ଜଣା, ଆମେ ତ ଜାଣିନେ। ଯାହା ଯେହେତୁ କିଛି ଡକ୍ଟର, କିଛି ଅଭିଜ୍ଞତା ବୁଦ୍ଧିଜୀବୀ ଲୋକଙ୍କର ଏପରି କିଛି ଆସେ, ଯେହେତୁ କ୍ଷୀର ଉପରେ ଆସେ, ତ ଆମେ ମାନେ ଏ ବି ଦେଖିବାକୁ ପଡିବ ଯେମିତି ହେଲେ, କହିବାକୁ ପଡିବ ଯେମିତି ହେଲେ। ହୁଏତ କିଛି ଲୋକ ଆମ କଥାକୁ ଶୁଣନ୍ତି, କିଛି ଲୋକ ଅଣଦେଖା କରନ୍ତି, ସେଥିରେ ଆମର କିଛି ଲେନା ନାହିଁ। 5 ଜଣ ବି ଆମର ସାଙ୍ଗ ବି ଏଥିରେ ଶୁଣନ୍ତି, ତ ହୁଏତ କିଛି ତ ପରିବର୍ତ୍ତନ ଆମେ କରିପାରିବା। ସୁସ୍ଥ ରହିଲେ ହିଁ ପରିବର୍ତ୍ତନ ହେବ। ନିଜର ଶରୀରକୁ ସୁସ୍ଥ ରଖିବାକୁ ପଡିବ। କିନ୍ତୁ ଆମେ ଏମିତି ଗତିବିଧିରେ ଆମେ ଗତି କଲେଣି ଯାହାକି ଆମ ଖାଦ୍ୟରେ ଅପମିଶ୍ରିତ ହିଁ ଅପମିଶ୍ରିତ ହଉଛି। କିନ୍ତୁ ଆମେ ବର୍ତ୍ତମାନ କଣ ହଉଛି, ଏସବୁ କରିବ କିଏ? ଏ କରିବ କିଏ ହଉଛି, ଏ ହଉଛି ଦଳତନ୍ତ୍ର ଶାସନ ଯୋଗୁ ଏସବୁ କିଏ କରିପାରିବେ ନାହିଁ। ଆପଣମାନେ ଯୋଉଟା ଦେଖୁଥିବେ ଅନ୍ଧ ହିଁ ରହିଯିବେ ଆମେ।
କାହିଁକିନା ଆମ ମନରେ ଦଳତନ୍ତ୍ର ହିଁ ରହିଛି। ନାଇଁ ନୂଆ ନେତୃତ୍ୱ କିଏ ଆସିବ କିମ୍ବା କିଏ କିଛି କରିବ, ସେଇଟାକୁ ଆପଣମାନେ କେବେ ହେଲେ ଗ୍ରହଣ କରିବେ ନାହିଁ। କାହିଁକି ନା ଲକ୍ଷ୍ୟ ଯୋଉ କହୁଛନ୍ତି ଅଗାଣ୍ଡିଆ ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ, ଆମେ ସବୁ ପାଳଚୁଣ୍ଟା ମନ୍ତ୍ରୀ ହେଇଯାଇଛେ, ଅଗାଣ୍ଡିଆ ରାଜା। ତ ଏସବୁ ଜିନିଷକୁ ଦେଖିବାକୁ ଗଲେ ନିଜେ ଯଦି କିଛି କରିବାକୁ ହବ ତ ଏହା ହିଁ କରିବାକୁ ପଡିବ, କିଛି ପରିବର୍ତ୍ତନ କରିବାକୁ ପଡିବ, ନୂଆ ଚିନ୍ତାଧାରା, ସ୍ୱଦେଶୀ ଚିନ୍ତାଧାରା ରୁହନ୍ତୁ। ବିଦେଶୀ ଚିନ୍ତାଧାରାରେ ରହିଲେ ଆମମାନେ ନିଜେ ହିଁ ନଷ୍ଟ ହେଇ ହେଇ ପଳଉଛେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ବନ୍ଧୁଗଣ, ଯଦି ଗୋ ସୁରକ୍ଷା କରିପାରୁନ, ଗୋମାତାକୁ ପାଣି ପକାନ୍ତୁନି, ଗୋମାତାଙ୍କ ନାଁରେ ଇଆଡୁ ସିଆଡୁ ଲେଖନ୍ତିନି। କାହିଁକି ନା ସେ ଗୋମାତାଙ୍କର ନର୍କ ଆପଣ ନର୍କ ବୋଲି ଆପଣ ଖାଇଲେ ମଧ୍ୟ ପବିତ୍ର। ଯୋଉମାନେ ବି ଲେଖୁଛନ୍ତି କିମ୍ବା ଇଏ କରୁଛନ୍ତି, କାହିଁକି ଗୋମାତା ବୋଲି କୁହାଯାଏ? ମାର କ୍ଷୀର ଛାଡ଼ିଲା ପରେ ପିଲାମାନେ ମାଙ୍କୁ ସେକେଣ୍ଡ କ୍ଷୀର ଗାଈର ପିଅନ୍ତି, ଯୋଉଟା କି ଆମମାନେ ବେଶୀ ପିଉଛେ ଚା ମାଧ୍ୟମରେ, କିନ୍ତୁ ମେଲାମାଇନ ଯୋଗୁ, ମେଲାମାଇନର ଯୁଗ ପଳେଇଲାଣି ବର୍ତ୍ତମାନ, ଗାଈକୁ ସେଥିପାଇଁ ନାଶ କରାଯାଉଛି। ଏହା ହଉଛି ଷଡଯନ୍ତ୍ର, ବହୁତ ଜିନିଷ ଷଡଯନ୍ତ୍ର ରହୁଛି। ଆପଣମାନେ ନିଜେ ସଚେତନ ହେବାକୁ ପଡିବ। ଆଉ ଯୋଉ ଏରିଆରେ ଗାଡି ଯୋଉ ଗୋଚାଳନା କରୁଛନ୍ତି କିମ୍ବା ଧରୁଛନ୍ତି, ତାକୁ ପ୍ରଶ୍ରୟ ଦେବାକୁ ପଡିବ। ଏ ସରକାର, ଏ ପ୍ରଶାସନ, ଏମାନଙ୍କର ବହୁତ କିଛି ହାତ ରହିଥାଏ। ତେଣୁ ଆପଣମାନେ ନିଜେ ସଜାଗ ହେବା ଦରକାର, ନିଜେ ହିଁ ଆମେ ଦେଖିବାକୁ ପଡିବ। ନିଜ ଦେଶୀ ଗାଈର କ୍ଷୀର ପିଇବା ଆରମ୍ଭ କର, ଯାହା ସେଥିରେ ପାଣି ମିଶୁ, ପାଣି ମିଶିଲେ ମଧ୍ୟ ସେଥିରେ ମଧ୍ୟ ବହୁତ କିଛି ଲାଭବାନ ଅଛି। ମେଲାମାଇନ ଯୋଉ ପିଇବା ଅପେକ୍ଷା ପ୍ଲାଷ୍ଟିକ ତିଆରି ଜିନିଷ, ପ୍ଲାଷ୍ଟିକ ଯୋଉଥିରେ ତିଆରି ହୁଏ, ସେଇ ଜିନିଷ ଯଦି ଆମେ ପିଉଛେ, ଆମ ଦେହ କଣ ହବ ଆପଣ ନିଜେ ଭାବି ଦିଅନ୍ତୁ। ଏତିକି ହିଁ କହୁଛି ବନ୍ଧୁଗଣ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।